ନବୀନ ନିବାସରେ ଟିକେଟ୍ ପାଇଁ ଚାଲିଛି କସରତ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଉପରେ ହେଉଛି ଆଲୋଚନା। ନିର୍ବାଚନ ରଣନୀତି ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହେଉଛି। ନିର୍ବାଚନ ପୂର୍ବରୁ ସାଂଗଠନିକ ସ୍ଥିତି ନେଇ ସମୀକ୍ଷା କରାଯାଉଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ଅଛନ୍ତି। ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜଙ୍କ ସହିତ ଗଞ୍ଜାମ ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ, ବିପ୍ଳବ ପାତ୍ର, ସୁବାସ ବେହେରା, ଉଷା ଦେବୀ, ବିକ୍ରମ ପଣ୍ଡା ପ୍ରମୁଖ ଉପସ୍ଥିତ ଅଛନ୍ତି। ସେହିଭଳି ଆସିକା ସଂସଦୀୟ କ୍ଷେତ୍ରର ମଧ୍ୟ ସମୀକ୍ଷା ବୈଠକ ହୋଇଛି, ଯେଉଁଥିରେ ଆସିକା ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁ ଏବଂ ନନ୍ଦିନୀ ଦେବୀ ପ୍ରମୁଖ ଉପସ୍ଥିତ ଅଛନ୍ତି।
ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ଆସନ ଏବଂ ବ୍ରହ୍ମପୁର ଏମ୍ପି କନଷ୍ଟିଚୁଏନ୍ସି ସମ୍ପର୍କରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ରଣନୀତି ହେବ, ପ୍ରସ୍ତୁତି କ'ଣ ଅଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ଆମ ସହିତ ପ୍ରଣବ ପ୍ରକାଶ ଦାସ, ଆମର ଅବଜର୍ଭ ସାଂଗଠନିକ ସମ୍ପାଦକ ଉପସ୍ଥିତ ଥିଲେ। ମାନସ ମଙ୍ଗରାଜ ଅବଜର୍ଭର ଅଛନ୍ତି, ସେ ମଧ୍ୟ ଥିଲେ। ଏମ୍ପି ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକମାନେ, ସିନିୟର ନେତୃବୃନ୍ଦମାନେ ସମସ୍ତେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ଭାବରେ ସେ ଆସନ ଗୁଡ଼ିକରେ ସଫଳତା ହାସଲ କରିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା।
ପାରଳାଖେମୁଣ୍ଡି ଆଉ ମୋହନା ପାଇଁ କ'ଣ ରହିଲା?
କିଭଳି ପାରଳାଖେମୁଣ୍ଡି, ମୋହନା ସବୁ ଆସନରେ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ଆସନ ସମ୍ପର୍କରେ ଆଲୋଚନା କରାଗଲା।
ଆଜ୍ଞା, ମେଣ୍ଟ ସମ୍ପର୍କରେ କିଛି ଦେଲେ କି ସଂକେତ?
ବିଜୁ ଜନତା ଦଳର କିଭଳି ଭାବରେ ସଫଳତା ଆସିବ ଆସନ ଗୁଡ଼ିକରେ, ସେ ସମ୍ପର୍କରେ ଆଲୋଚନା କଲା।
ଏଇ ଆସନରେ ବିଜେଡି ଏକାକୀ ଲଢିବ? ଏକାକୀ?
ସଂଗଠନ ଉପରେ ଆଲୋଚନା ହେଲା। ସଂଗଠନ ଉପରେ କେମିତି ସଂଗଠନ କରିବା ପାଇଁ ସେ ବିଷୟରେ ଆଲୋଚନା ହେଲା। ସେତିକି ଆଲୋଚନା ହେଇଛି, ବାସ୍। ଏଇଟା କାହାର ରହିଗଲାନି ଆଜ୍ଞା? ନାଇଁ, କାର୍ଯ୍ୟକ୍ରମ କେମିତି ବିଜୁ ଜନତା ଦଳର ସାଂଗଠନିକ ସ୍ଥିତି ଅନୁସାରେ ଆଲୋଚନା ହେଲା, ବାସ୍। ନାଇଁ, ସେ ବିଷୟରେ କୌଣସି ଆଲୋଚନା।
ବିଜେଡି ବିଜେପି ମେଣ୍ଟ ହେବ କି ନାହିଁ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏହାରି ଭିତରେ ଦୁଇ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ନିର୍ବାଚନ ପ୍ରସ୍ତୁତି ଚଳାଇଛି ବିଜେପି। ରୁଟିନ୍ ବୈଠକ ମଧ୍ୟ ହେଉଛି। ନିର୍ବାଚନ କମିଟିଠାରୁ ଆରମ୍ଭ କରି କୋର୍ କମିଟି ବୈଠକ ମାଧ୍ୟମରେ ଦଳ ବିସ୍ତୃତ ଭାବରେ ଆଲୋଚନା କରୁଛି। ବିଭିନ୍ନ ସ୍ତରରେ କରାଯାଉଛି ସମୀକ୍ଷା। ଆଗାମୀ ନିର୍ବାଚନ ପାଇଁ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ମେଣ୍ଟ ପ୍ରସଙ୍ଗରେ ଉତ୍ତର ଦେଇପାରିବି ନାହିଁ ବୋଲି କହିଛନ୍ତି ସୂରଜ। ଏନେଇ ଶୀର୍ଷ ନେତୃତ୍ୱମାନେ ଏହାର ଉତ୍ତର ପୂର୍ବରୁ ଦେଇସାରିଛନ୍ତି ବୋଲି କହିଛନ୍ତି ସେ।
ଅମିତ ଶାହା ମହୋଦୟଙ୍କର କଥାକୁ ଆପଣ ସମୀକ୍ଷା କରିବାର ଦକ୍ଷତା, କ୍ଷମତା ମୋ ପାଖରେ ନାହିଁ। ବିଜେପି ଲଢ଼ିବ, ବିଜେପି ସରକାର କରିବ। ଏବଂ ଆପଣ ଯଦି ଗୃହମନ୍ତ୍ରୀଙ୍କ କଥା କହୁଛନ୍ତି, ଗୋଟିଏ କଥା, ଆଉ ଗୋଟେ ପଦେ କଥା ବି ଶେଷକୁ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେଉଁ ରାଜନୈତିକ ବିଶାରଦ ମାନେ ଅଛନ୍ତି, ଯାହା ପ୍ରେଡିକ୍ସନ କରୁଛନ୍ତି, ତାହାଠୁ ଯଥେଷ୍ଟ ଭଲ କରିବ ଏବଂ ବିଜେପି ଲଢ଼ିବ, ସରକାର କରିବା ପାଇଁ ଲଢ଼ିବ। ଏକଥା ବି ଅମିତ ଭାଇ କହିଛନ୍ତି।
ଡିପଫେକ୍ ଭିଡିଓକୁ ନେଇ ଜର୍ଜିଆ ମେଲୋନିଙ୍କ ଆପତ୍ତି। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ଡିପଫେକ୍ ଭିଡିଓ ଅଶ୍ଳୀଳ ୱେବସାଇଟ୍ରେ ଅପଲୋଡ୍ ହୋଇଥିଲା। ଆଉ ସମ୍ମାନହାନି ହୋଇଥିବାରୁ 1 ଲକ୍ଷ ୟୁରୋ ଦାବି କରିଛନ୍ତି ସେ। ଦୁଇ ଜଣ ବ୍ୟକ୍ତି ଏଭଳି ଭିଡିଓ ଅପଲୋଡ୍ କରିଥିବା ସୂଚନା ମିଳିଛି। 2022 ମସିହାରେ ଏହି ଭିଡିଓ ପ୍ରସ୍ତୁତ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଅରୁଣାଚଳକୁ ନେଇ ଚୀନକୁ ଆମେରିକାର ଚେତାବନୀ। ଭାରତ ସମର୍ଥନରେ ଆସିଲା ବାଇଡେନ୍ ସରକାର। ଚୀନକୁ ସିଧାସଳଖ ବାଇଡେନ୍ ପ୍ରଶାସନ ଦେଇଛି ଚେତାବନୀ। ଅରୁଣାଚଳ ଭାରତର, ଏଲ୍ଏସି ପାର କଲେ ମହଙ୍ଗା ପଡ଼ିବ। ଅରୁଣାଚଳରେ ଭିତ୍ତିଭୂମି ନିର୍ମାଣକୁ ନେଇ ଚୀନ ଉଠାଇଛି ଆପତ୍ତି। ପୂର୍ବରୁ ଭାରତ ଦେଇସାରିଛି ରୋକଠୋକ ଜବାବ। ସେଲା ଟନେଲ ଉଦ୍ଘାଟନକୁ ନେଇ ଆପତ୍ତି ଉଠାଇଥିଲା ଚୀନ। ଗତ 9 ମାର୍ଚ୍ଚରେ ଟନେଲକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। 13,000 ଫୁଟ ଉପରେ ଟନେଲର ନିର୍ମାଣ କରାଯାଇଛି। ଆଉ ଏହା ଯେକୌଣସି ଋତୁରେ ଏଠାକୁ ଯାତାୟାତ କରିବାରେ ସୁବିଧା ଦେବ। ଅରୁଣାଚଳର ବିକାଶକୁ ଦେଖି ଚୀନ ବରଦାସ୍ତ କରିପାରୁନାହିଁ। ପୂର୍ବ ଭଳି ଏଲ୍ଏସିରେ ଚୀନର ଆଉ ଦାଦାଗିରି ଚଳିବ ନାହିଁ।
States recognizes Arunachal Pradesh as Indian territory, and we strongly oppose any unilateral attempts to advance territorial claims by incursions or encroachments, military or civilian, across the line of actual control.
से बताना चाहता हूं कि 95% का
ଏହା ପୂର୍ବରୁ ଅରୁଣାଚଳ ପ୍ରଦେଶକୁ ନେଇ ଚୀନକୁ କଡ଼ା ଜବାବ ଦେଇସାରିଛି ଭାରତ। ଚୀନକୁ ନେଇ ଗୃହମନ୍ତ୍ରୀ ଅମିତ ଶାହ ଦେଇଛନ୍ତି ବଡ଼ ବୟାନ।
ସେ କହିଛନ୍ତି, ଦେଶର ଇଞ୍ଚେ ବି ଜମି କେହି ନେଇପାରିବେ ନାହିଁ। ମୋଦି ସରକାର ଥାଇ ଏହା ଆଦୌ ସମ୍ଭବ ନୁହେଁ। ବଲାଙ୍ଗୀରରେ ପ୍ରାର୍ଥୀ ଘୋଷଣା ପୂର୍ବରୁ ହିଁ ଜମିଲାଣି ପ୍ରଚାର। ବିଶେଷ କରି ଏଥର ଟାର୍ଗେଟରେ ରହିଛନ୍ତି ଯୁବ ଭୋଟର। ଖାସ୍ ସେଇଥିପାଇଁ ଆୟୋଜନ କରାଯାଉଛି ଷ୍ଟାର ନାଇଟ୍। ସେଲିବ୍ରିଟିଙ୍କ ନାଚ ଗୀତ ସହିତ ଷ୍ଟେଜ୍ରେ ନେତାଙ୍କ ପରଫର୍ମାନ୍ସ ମଧ୍ୟ ଦେଖିବା ପାଇଁ ମିଳିଛି, ଯାହା ଦର୍ଶାଉଛି ବଲାଙ୍ଗୀରରେ କିଭଳି ଉଷ୍ମ ହେଲାଣି ନିର୍ବାଚନୀ ମଇଦାନ।
ଆରମ୍ଭ ହୋଇସାରିଲାଣି ନିର୍ବାଚନ ଋତୁ। ଏଥିରୁ ବାଦ୍ ପଡ଼ିନି ବଲାଙ୍ଗୀର, ଯେଉଁଠି ଦଳ ତରଫରୁ ଟିକେଟ୍ ଘୋଷଣା ହୋଇନଥିଲେ ବି ଆଶାୟୀ ପ୍ରାର୍ଥୀ ଗ୍ରାଉଣ୍ଡରେ ଆକ୍ଟିଭ ହୋଇସାରିଛନ୍ତି। ନିଜ ନିଜ ଅନ୍ଦାଜରେ ବି ପ୍ରଚାର ଆରମ୍ଭ କଲେଣି। ବିଶେଷ କରି ଏଥର ଫୋକସରେ ରହିଛନ୍ତି ଯୁବ ଭୋଟର। କେଉଁଠି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି, ପୁଣି କେଉଁଠି ମ୍ୟୁଜିକାଲ ନାଇଟ୍। ବିଜେଡି ନେତା କଲିକେଶ ନାରାୟଣ ସିଂଦେଓ ବଲାଙ୍ଗୀର ପାଟଣା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଳରେ ଆୟୋଜନ କରିଥିଲେ ଅସୀମା ପଣ୍ଡା ଷ୍ଟାର ନାଇଟ୍। ନିଜେ ମଧ୍ୟ ଷ୍ଟେଜରେ ନାଚିଥିଲେ, ଏଥିସହ କର୍ମକର୍ତ୍ତାଙ୍କୁ ନଚାଇଥିଲେ। ଯୁବକମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, କ୍ରୀଡ଼ା କ୍ଷେତ୍ରରେ ଠିକ୍ ମାର୍ଗରେ ନେବା ସହ ଯୁବପିଢ଼ିର ଫିଡବ୍ୟାକ୍ ନେବା ପାଇଁ ଏହା ଏକ ଭଲ ମାଧ୍ୟମ ବୋଲି କହିଛନ୍ତି କଲିକେଶ ନାରାୟଣ ସିଂଦେଓ।
ଏଟା ସାହିତ୍ୟ ହେଉ, ସଂସ୍କୃତି ହେଉ, ନିଯୁକ୍ତି ହେଉ, ଶିକ୍ଷା ହେଉ ନା ସ୍ୱାସ୍ଥ୍ୟ ଅନୁଷ୍ଠାନମାନଙ୍କ ହେଉ, ତାଙ୍କୁ ଆମେ ଠିକ୍ ଲାଇନରେ ନେବା ଲାଗି ଆଉ ତାଙ୍କଠୁ ସଜେସନ୍ ନେଇକରି ଭବିଷ୍ୟତରେ ବଲାଙ୍ଗୀର ବିକାଶ ଉନ୍ନତି କରିବା ଲାଗି ଗୋଟେ ପ୍ରୟାସ ହେଲା।
ବିଜେଡି ନେତାଙ୍କ ଭଳି କଂଗ୍ରେସ ନେତା ବି ପଛରେ ପଡ଼ିନାହାନ୍ତି। କିଛି ଦିନ ତଳେ କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଯୁବ ସମ୍ବାଦ କାର୍ଯ୍ୟକ୍ରମ ଜରିଆରେ ବଲିଉଡ ଅଭିନେତା ତଥା କଂଗ୍ରେସ ନେତା ମନୋଜ ମିଶ୍ରଙ୍କୁ ଷ୍ଟେଜରେ ନଚାଇଥିଲେ। ଏଥିସହ ଯୁବକ ଯୁବତୀମାନଙ୍କ ସହ ବାର୍ତ୍ତାଳାପ କରି ବଲାଙ୍ଗୀର ବିକାଶ ପାଇଁ ଯୋଡ଼ି ହେବାକୁ କହୁଥିବା ନଜର ଆସିଥିଲେ, ଯାହା ଦର୍ଶାଉଛି ଗ୍ରାଉଣ୍ଡରେ କିଭଳି ଆକ୍ଟିଭ ରହିଛି କଂଗ୍ରେସ।
ତ ଆମେ ଗୋଟେ ଇନିସିଏଟିଭ୍ ନେଇଥିଲୁ, ଯେଉଁଟା ଯୁବ ସମ୍ବାଦ କରିଥିଲୁ ଯେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର, ତାଙ୍କର ସାଙ୍ଗରେ ଗୋଟେ ଆଲୋଚନା ସମ୍ବାଦ ରଖିଥିଲୁ। ଆଉ ସେଟା ମୁଁ ଭାବୁଛି ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଥିରୁ କି ଆମକୁ ବହୁତ ଭଲ ଫିଡ଼ବ୍ୟାକ୍ ମିଳିଛି। ଆଉ ନିଶ୍ଚିତ ଭାବେ this will set a new course.
ନିର୍ବାଚନ ତାରିଖ ଘୋଷଣା ସହ ସରଗରମ ହେଲାଣି ରାଜନୈତିକ ପରିବେଶ। ବଲାଙ୍ଗୀର ବାଜି ମାରିବାକୁ ପ୍ରସ୍ତୁତ ବିଜେଡି, ବିଜେପି ଏବଂ କଂଗ୍ରେସ। ଆଗାମୀ ଦିନରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ଏବେଠୁ ଯାହାର ଆଭାସ ମିଳିସାରିଲାଣି। ମେ 20ରେ ବଲାଙ୍ଗୀରରେ ହେବ ନିର୍ବାଚନ। ତା ପୂର୍ବରୁ ପ୍ରାର୍ଥୀ ଚୟନ ଉପରେ ଏବେ ସଭିଙ୍କ ନଜର।
ଯାହା ଦେଖାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀରରେ ଦୁଇଟି ଦଳର ପ୍ରାର୍ଥୀ ହେଇପାରନ୍ତି, ନ ହେଇପାରନ୍ତି, ଘୋଷଣା ତ ହେଇନାହିଁ। ଦୁଇଟି ଦଳର ପ୍ରାର୍ଥୀ ବହୁତ ମାନେ ଆକ୍ଟିଭ ଅଛନ୍ତି ନିର୍ବାଚନ ମଣ୍ଡଳୀରେ। ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଗାଁ ଗାଁ ବୁଲୁଛନ୍ତି। ସେଇଟା ହେଲା କଂଗ୍ରେସ ଦଳରୁ ସମରେନ୍ଦ୍ର ମିଶ୍ର ଆଉ ବିଜେଡି ଦଳରୁ କଳିକେଶ ନାରାୟଣ ସିଂଦେଓ।
ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ବେଶ ସରଗରମ ହେଲାଣି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ କଂଗ୍ରେସ ଏବଂ ବିଜେଡି ନିଜ ନିଜ ଭୋଟରଙ୍କ ନିକଟକୁ ନିକଟତର ହେବା ପାଇଁ ଷ୍ଟାର ନାଇଟ୍ କରାଯାଉଛି, ଯୁବ ସମ୍ବାଦ କରାଯାଉଛି, ଏଭଳିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ହାଇ ଭୋଲ୍ଟେଜର ପ୍ରଚାର କରାଯାଉଛି। ଲାଗୁଛି ଯେମିତି ଦିନେ କି 2 ଦିନ ଭିତରେ ଭୋଟ ହେବ କି? ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18।
1500 HP engine ସେନାର ପ୍ରପଲସନ ବ୍ୟବସ୍ଥାରେ ମରୁଭୂମି ସମେତ କଠିନ ପରିସ୍ଥିତିରେ ଉଚ୍ଚ ପାୱାର ଟୁ ଲୋଡ ଅନୁପାତ, ଉଚ୍ଚରୁ ଉଚ୍ଚତା, ଶୂନ୍ୟରୁ କମ୍ ତାପମାତ୍ରା ଏବଂ ସହନଶୀଳତା ଭଳି ଅନେକ ଅତ୍ୟାଧୁନିକ ବୈଶିଷ୍ଟ୍ୟ ଅଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ସଜ୍ଜିତ ଏହି।